ମାଲିରେ ଭାରତୀୟଙ୍କୁ ଅପହରଣ, ଆତଙ୍କୀ କାଣ୍ଡରେ ପାକିସ୍ତାନ ଲିଙ୍କ। ମାଲିରେ ଆତଙ୍କବାଦୀ ଆକ୍ରମଣ ପରେ 3 ଭାରତୀୟଙ୍କୁ ଅପହରଣ କରାଯାଇଛି। ପଶ୍ଚିମ ଆଫ୍ରିକୀୟ ଦେଶ ମାଲିରେ ଜୁଲାଇ 1 ତାରିଖରେ ଆତଙ୍କବାଦୀ ଆକ୍ରମଣରେ 3 ଜଣ ଭାରତୀୟ ନାଗରିକଙ୍କୁ ଅପହରଣ କରାଯାଇଛି। ଏହି ଘଟଣା ମାଲିର କାୟେସ୍ ଅଞ୍ଚଳରେ ଥିବା ଡାଇମଣ୍ଡ ସିମେଣ୍ଟ କାରଖାନାରେ ଘଟିଛି, ଯେଉଁଠାରେ ସଶସ୍ତ୍ର ଆତଙ୍କବାଦୀମାନେ ଏକ ଯୋଜନାବଦ୍ଧ ଆକ୍ରମଣ କରି 3 ଭାରତୀୟଙ୍କୁ ବନ୍ଦୀ କରିଛନ୍ତି। ଅପହରଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନଥିଲା ବେଳେ ଅଲକାଇଦା ସହ ଜଡ଼ିତ ଜମାତ ନୁସରତ ଆଲ ଇସଲାମ ବା ଜେଏନ୍ଆଇଏମ୍ ସଂଗଠନ ସେହିଦିନ ମାଲିରେ ଏକାଧିକ ଆକ୍ରମଣ କରିଛି। ଭାରତର ବୈଦେଶିକ ମନ୍ତ୍ରଣାଳୟ ଏ ଘଟଣାକୁ ନିନ୍ଦା କରି ମାଲି ସରକାରଙ୍କୁ ଅପହୃତ ଭାରତୀୟଙ୍କ ସୁରକ୍ଷିତ ଓ ଶୀଘ୍ର ମୁକ୍ତି କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ମାଲିରେ ଡାଇମଣ୍ଡ ସିମେଣ୍ଟ କାରଖାନାରେ କାର୍ଯ୍ୟରତ 3 ଭାରତୀୟଙ୍କୁ ଅପହରଣ ଆତଙ୍କୀ ସଂଗଠନ ଅଲକାଇଦା ସହ ଜଡ଼ିତ। ବାମାକୋରେ ଥିବା ଭାରତୀୟ ଦୂତାବାସ ମାଲି ସରକାର ଓ ସିମେଣ୍ଟ କାରଖାନା ପରିଚାଳନା ସହ ଯୋଗାଯୋଗରେ ରହିଛି। ଏମ୍ଇଏ ମାଲିରେ ଥିବା ସମସ୍ତ ଭାରତୀୟଙ୍କୁ ସତର୍କ ରହିବାକୁ ଓ ଦୂତାବାସ ସହ ନିୟମିତ ଯୋଗାଯୋଗରେ ରହିବାକୁ ପରାମର୍ଶ ଦେଇଛି। ଆତଙ୍କବାଦୀ ମାଲିର ପଶ୍ଚିମ ଓ ମଧ୍ୟ ଅଞ୍ଚଳରେ ଏକାଧିକ ସାମରିକ ଓ ସରକାରୀ ସ୍ଥାନକୁ ଟାର୍ଗେଟ କରିଛି। ମାଲିରେ ରହିଛି ଜେଏନ୍ଆଇଏମ୍ର ଦବଦବା। ନୁସରତ ଅଲ ଇସଲାମ ୱାଲ ମୁସଲିମିନ୍ ବା ଜେଏନ୍ଆଇଏମ୍ 2017 ମସିହାରେ ଅସ୍ତିତ୍ୱ ପାଇଥିଲା। ଜେଏନ୍ଆଇଏମ୍ ମଧ୍ୟ ଏକ ମୌଳିକ ଇସଲାମିକ ସଂଗଠନ, ଯାହାର ଲକ୍ଷ୍ୟ ମୌଳିକ ଇସଲାମିକ ଶାସନର ମୂଳଦୁଆ ସ୍ଥାପନ କରିବା। ଇୟାଦ ଆଗ ଘାଲି ଏବଂ ଆମାଦଉ କୌଫା ଏହି ସଂଗଠନର ନେତୃତ୍ୱ ନିଅନ୍ତି। ଜେଏନ୍ଆଇଏମ୍ ନିଜକୁ ଅଲକାଇଦାର ପ୍ରତିନିଧି ଭାବେ ପ୍ରତିଷ୍ଠିତ କରିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜେଏନ୍ଆଇଏମ୍ ପାଖରେ ବର୍ତ୍ତମାନ ପ୍ରାୟ 5000ରୁ 6000 କର୍ମୀ ଅଛନ୍ତି। ଏହି ସଂଗଠନ ଫ୍ରାଞ୍ଚାଇଜ୍ ଶୈଳୀରେ କାର୍ଯ୍ୟ କରେ, ଅର୍ଥାତ୍ ବିଭିନ୍ନ ଅଞ୍ଚଳରେ ସ୍ଥାନୀୟ କମାଣ୍ଡରମାନେ ସ୍ୱାଧୀନ ଭାବରେ ନିଷ୍ପତ୍ତି ନିଅନ୍ତି। ଗତ ଦଶନ୍ଧି ଧରି ସାହେଲ ମାଲି, ବୁର୍କିନା ଫାସୋ ଏବଂ ନାଇଜର ଆତଙ୍କବାଦୀଙ୍କ ଉତ୍ପତ୍ତିସ୍ଥଳ ପାଲଟିଛି। Bureau report, Kanak news.